ନୀଳାଦ୍ରିବିଜୟର ଗୋଟି ପହଣ୍ଡିର ପ୍ରଥମ ପର୍ଯ୍ୟାୟ ଶୁଭାରମ୍ଭ ହେଇଛନ୍ତି। ନନ୍ଦିଘୋଷ ରଥରୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ, ତାଳଧ୍ୱଜ ରଥରୁ ରାମକୃଷ୍ଣ ମହାଜନ ସେବକଙ୍କର ଚିନ୍ମୟ କରକମଳକୁ ମଣ୍ଡନ କରି ଶ୍ରୀମନ୍ଦିର ଗୁହା ମଧ୍ୟକୁ ପ୍ରବେଶ କରୁଛନ୍ତି। ଆହା, ଟିକିଏ ମୁଖାରବିନ୍ଦ ଦେଖାନ୍ତେନି ଆପଣ? ହେ ମଦନମୋହନ, ମଦନମୋହନ ନାଗର ବର ବରଦ ଅଭୟ ବିଜେଶ୍ରୀ କର, କରିବ କରୁଣା ଏହି ବିନତି, ବିନତା ସୁତ ପତି ପଦେ ରତି ଯେ ରତିସ ଈଶ୍ୱର ପ୍ରାଣ ଯେ ପ୍ରାଣ ବନ୍ଧୁ ସିନ୍ଧୁ ରାଜନନ୍ଦିନୀଙ୍କ ନନ୍ଦୀ ଘୋଷରେ ମଣ୍ଡନ ଯେ। ନନ୍ଦୀ ଘୋଷକୁ ମଣ୍ଡନ କରିଥିବା ମଦନମୋହନ ବର୍ତ୍ତମାନ ନିଜ ପ୍ରଭା ଉପରେ ମଣ୍ଡି ହେଇ ମହାଜନ ସେବକଙ୍କର ହସ୍ତରେ ବିଜେ ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଯେତେବେଳେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା ଅନୁଷ୍ଠିତ ହେଇଥିଲେ, ଆଜକୁ 12 ଦିନ ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ଚଳନ୍ତି ବିଗ୍ରହ ମଦନମୋହନ ଏବଂ ରାମକୃଷ୍ଣ ପାଲିଙ୍କିରେ ଆସିଥିଲେ। କିନ୍ତୁ ଆଜି ଗୋଟି ପହଣ୍ଡି ଯିବା କ୍ରମରେ ପ୍ରଥମେ ଚଳନ୍ତି ବିଗ୍ରହ ବାହାରିଛନ୍ତି ଏବଂ ମହାଜନ ସେବକଙ୍କ ହସ୍ତରେ ବିଜେ ହେଉଛନ୍ତି। ସମସ୍ତ ରାଜୋପଚାରକୁ ସ୍ୱୀକାର କରି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ, ରାମ ଆଉ କୃଷ୍ଣ ବିଜେ କରୁଛନ୍ତି। ଯଦି ଆପଣ କେତେବେଳେ ମଦନମୋହନଙ୍କର ମୁଖାରବିନ୍ଦକୁ ଦେଖିବେ, ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ଭାରତବର୍ଷର ଅଦ୍ୱିତୀୟ କୃଷ୍ଣମୂର୍ତ୍ତି ହେଉଛନ୍ତି ମଦନମୋହନ। ନା କେମିତି? ନା ମହାପ୍ରଭୁଙ୍କର ମୁଖ ହେଉଛି ନୃସିଂହାକୃତି, ରାମାନୁଜୀ ତିଳକକୁ ମଥାରେ ଧାରଣ କରିଛନ୍ତି ଏବଂ ତ୍ରିଭଙ୍ଗ ଲାଳିତ୍ୟ, ଗ୍ରୀବା, କଟି ଆଉ ପଦରେ ମଦନମୋହନଙ୍କର ଭଙ୍ଗ ରହିଛି। ତ୍ରିଭଙ୍ଗ ଲାଳିତ୍ୟରେ ଠିଆ ହେଇଛନ୍ତି, କିନ୍ତୁ ହାତରେ ବେଣୁ ଧରି ନାହାନ୍ତି। ଆହା, ଅପୂର୍ବ ଶୋଭା! ନାସା ପ୍ରଶଂସା କି ଭାଷାରେ ବର୍ଣ୍ଣିମା ତିଳ କୁସୁମ ତୁଣୀର। ମହାପ୍ରଭୁଙ୍କର ସେ ଉତୁଙ୍ଗ ନାସାପୁଟ ଉପରେ ଯେତେବେଳେ ଭୀମସେନୀ କର୍ପୂରର ଆଚ୍ଛାଦନ କରାଯାଉଛି, ତାକୁ ସେବକମାନେ ମହାପ୍ରଭୁଙ୍କର ମାହାର୍ଦ୍ଦ କର୍ପୂର କହି ଶ୍ରୀଅଙ୍ଗରୁ ବାହାର କରୁଛନ୍ତି, ନିଜର ଚକ୍ଷୁ ପଟଳରେ ଧାରଣ କରୁଛନ୍ତି। ପ୍ରଭୁ, ଆପଣ ନିଜର ଉତ୍ତୁଙ୍ଗ ନାସାପୁଟରେ ଇଏ କର୍ପୂରକୁ ସ୍ୱୀକାର କରିଥିଲେ। ଚଳନ୍ତି ବିଗ୍ରହମାନେ ପହଣ୍ଡି ହୋଇ ଧୀରେ ଧୀରେ ଆନନ୍ଦ ବଜାର ଗୁମୁଟ ମଧ୍ୟ ଦେଇ ଦକ୍ଷିଣୀ ଘରେ ପହଞ୍ଚିବେ ଏବଂ ତାପରେ ସୁଦର୍ଶନଙ୍କର ପହଣ୍ଡି ଶୁଭାରମ୍ଭ ହେବ। ସେବକମାନେ ଚଳଚଞ୍ଚଳ ହେଲେଣି। ନା କାହିଁ? ନା ଆମ ମହାପ୍ରଭୁ ଯିଏ ଅଚଳ ମହାମେରୁ, ସିଏ ଆଜି ସଚଳ ହେବେ। ସଚରାଚର ଜଗତ ଦେଖିବ ମହାପ୍ରଭୁଙ୍କର ସେ ବିଚିତ୍ର ଗତି, ଯେତେବେଳେ ପାହୁଣ୍ଡ ପକେଇ ପକେଇ ବଡ଼ ଦାଣ୍ଡର ବକ୍ଷ ଦେଶ ଦେଇ ନୀଳାଦ୍ରି କନ୍ଦରକୁ ମଣିମା ଯାତ୍ରା ଆରମ୍ଭ କରିବେ। ସେ ଦୃଶ୍ୟକୁ ଦେଖି ଆନ୍ଦୋଳିତ ହେବ ଭକ୍ତର ମନ। ସେବକମାନେ ମାଙ୍କର ଶ୍ରୀଅଙ୍ଗରୁ ଲାଗି ପୁଷ୍ପମାଳା ବାହାର କରୁଛନ୍ତି। କାହାର ବାଞ୍ଛା ରହିଛି, ଆଗ୍ରହ ରହିଛି, ଇଚ୍ଛା ରହିଛି, ମହାପ୍ରଭୁଙ୍କ ଦେହରେ ଲାଗି ହେଇଥିବା ତୁଳସୀ ଟିକେ, ମରୁଆଟେ, ଫୁଲମାଳଟେ ମିଳିଗଲେ ଜୀବନ କଲ୍ୟାଣ ହେଇଯିବ। ବସ୍ତ୍ର ଚନ୍ଦନ ମାଲ୍ୟାଦି ଯଦଙ୍ଗେ ସୁପଧାର୍ଯ୍ୟତେ ଅପନୀତଂ ତଥା କାଳେ ନିର୍ମାଲ୍ୟଂ ତତ୍ପ୍ରକୀର୍ତ୍ତିତଂ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା ବସ୍ତ୍ର, ଚନ୍ଦନ, ପୁଷ୍ପମାଲ୍ୟ ଯେତେବେଳେ ତାହା ଶ୍ରୀଅଙ୍ଗରୁ ବାହାରିବ, ତାକୁ ହିଁ ନିର୍ମାଲ୍ୟର ମାନ୍ୟତା ପ୍ରଦାନ କରାଯାଇଥାଏ। ଆଉ ସେ ନିର୍ମାଲ୍ୟର କଣିକାକୁ ଦ୍ୱାରିକା ଦୁର୍ଲଭ ବୋଲି ଶ୍ରୀକ୍ଷେତ୍ରର ଲୋକକଥାର ପରମ୍ପରା ରହିଛି। ଏ ପ୍ରକାର ବିଚିତ୍ର ପ୍ରବାଦକୁ ପାଥେୟ କରି ନୀଳାଦ୍ରି କନ୍ଦରର ସିଂହଦ୍ୱାର ସମ୍ମୁଖସ୍ଥ ରଥତ୍ରୟ ଧୀରେ ଧୀରେ ଚାହିଁ ରହିଛନ୍ତି, କେତେବେଳେ ତାଙ୍କ ଦିଅଁ ଆପଣାର ସାମନ୍ତ ତାଙ୍କୁ ପର କରି ଛାଡ଼ି ପଳେଇବେ। ବିରହ ସୃଷ୍ଟି ହେବ ରଥମାନଙ୍କ ହୃଦୟରେ। ଦର୍ଶକ ବନ୍ଧୁ, ଭକ୍ତମାନେ ମଧ୍ୟ ଇଏ ମିଳନ ଆଉ ବିରହର ମହୋତ୍ସବକୁ ଦେଖିବା ପାଇଁ ଚାହିଁ ରହିଛନ୍ତି। ରସ, ରାସ ଆଉ ରୋଷର ମୂଳ ଆକର୍ଷଣ କେନ୍ଦ୍ରବିନ୍ଦୁ ମଣିମା ମହାପ୍ରଭୁଙ୍କର ବାହୁଡ଼ା ବେଳ ଦେଖୁଛନ୍ତି ଆପଣ। ମହାପ୍ରଭୁଙ୍କର ପ୍ରତିନିତ୍ୟ ସେବା ନିମନ୍ତେ ଜଳକୁଣ୍ଡ ଯାହା ଶ୍ରୀମନ୍ଦିରରୁ ରଥକୁ ଯାଇଥିଲା, ସେ ପ୍ରତ୍ୟାବର୍ତ୍ତନ କରୁଛି। ରୁନ୍ଧା ଫିଟିବାର ସମୟ, ବିଜେ କାହାଳି ଆସିଲାଣି। କେତେବେଳେ ଚଳନ୍ତି ବିଗ୍ରହମାନେ ଯାଇ ଦକ୍ଷିଣୀ ଘରେ ବିରାଜମାନ କରିବେ, ମହାପ୍ରଭୁ ସୁଦର୍ଶନଙ୍କର ରୁନ୍ଧା ଫିଟିବ, ପତି ମହାପାତ୍ର ସେବକ ଆସିବେ, ଘଷା ବିଡ଼ିଆ ମଣୋହି ହେବ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ଆପଣ ପ୍ରାର୍ଥନାର ପରଦାରେ ଦେଖି ଆହ୍ଲାଦିତ ହେବେ। ସେବକମାନେ ଗୁହାରି କରୁଛନ୍ତି, ପ୍ରଭୁ, ଦଇତାମାନେ ଅଳି କରୁଛନ୍ତି ବିକଳ ହେଇ, ଆମର ସକଳ ସୁଖ ସିରି ପଳେଇଲା। ଗୋଟିଏ ମାସ କାଳ ଆପଣଙ୍କ ପ୍ରତ୍ୟକ୍ଷ ସଙ୍ଗ ମିଳିଥିଲା ମଣିମା, ଆଉ ଆପଣ ଆଜି ଛାଡ଼ିକି ଯିବା ପରେ ପ୍ରତ୍ୟକ୍ଷ ସେବା ଆଉ ମିଳିବନି। ପୁଣି କେତେବେଳେ ଆପଣ କୃପା କରିବେ? ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ। କିଏ ଜାଣିଲା ମଣିମା, ଆପଣଙ୍କର ଭାଇଆଳି କୂଳରେ ଜନ୍ମ ହେଇଛୁ। ଦଇତାମାନେ ନିଜ ଅଧିକାର ସାବ୍ୟସ୍ତ କରନ୍ତି ମହାପ୍ରଭୁଙ୍କ ନିକଟରେ, ଆପଣ ଆମର ନିଜର। ଦୈତ ଦୃଶ୍ୟତାଂ ଦିକ୍ଷୁତାବକା ତ୍ୱୟି ଧୃତା ସବଃ ସ୍ତଂ ବିଚିନ୍ନତେ। ଶ୍ରୀମଦ ଭାଗବତର ପ୍ରାଣ ବୋଲି ଯାହାକୁ ଗ୍ରହଣ କରାଯାଇଥାଏ, ଗୋପୀ ଗୀତରେ ଗୋପୀଏ କହୁଛନ୍ତି, ଆପଣ ଆମର ଦୈତ। ଦୈତ ଶବ୍ଦର ଅର୍ଥ ଯେ ପ୍ରାଣପ୍ରିୟ। ମହାପ୍ରଭୁଙ୍କର ପ୍ରାଣପ୍ରିୟ ସେବକ ହେଉଛନ୍ତି ଦଇତା। ଆଉ ଆଜି ଦଇତା ଆଉ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସେବାର, ପ୍ରତ୍ୟକ୍ଷ ସଙ୍ଗର ଶେଷ ମିଳନ।